Welcome ପିଲାମାନେ। ଏବେ ତ ତୁମର ବିଦ୍ୟୁତ ପାଠ ପଢ଼ା ହେଉଥିବ ଦଶମ ଶ୍ରେଣୀର। ଚାଲ, ବିଦ୍ୟୁତ ପାଠର କିଛି ନୂଆ ଜିନିଷ ଆଉ ଥରେ ରିଭିଜନ କରିଦେବା। ପ୍ରଥମେ ବିଦ୍ୟୁତ ପାଠରେ ନିଶ୍ଚୟ ପଢ଼େଇଥିବେ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କ'ଣ, ସଂକ୍ଷେପରେ ତୁମେ ମନେ ରଖିବ। ବିଦ୍ୟୁତ ଚାର୍ଜର ହାରକୁ ବିଦ୍ୟୁତ ସ୍ରୋତ କହନ୍ତି। ଯଦି ଗୋଟେ ବିଦ୍ୟୁତ ତାରରେ ବା ବିଦ୍ୟୁତ ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲା, ତାହାକୁ ବିଦ୍ୟୁତ ସ୍ରୋତ କହିବା। ବିଦ୍ୟୁତ ସ୍ରୋତର ସଂକେତ I ଏବଂ ଏହାର ଏକକ, SI ଏକକ ଏମ୍ପିୟର ଏବଂ ଏମ୍ପିୟରର ସଂକେତ ଏ। ତ ବିଦ୍ୟୁତ ସ୍ରୋତର ସଂକେତ ହେଲା I, ବିଦ୍ୟୁତ ସ୍ରୋତର ଏକକ ହେଲା ଏମ୍ପିୟର, ଏମ୍ପିୟରର ସଂକେତ ହେଲା ଏ। ତ ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ ମାନେ କ୍ୟୁ ବାଇ ଟି। କ୍ୟୁ ହେଲା ବିଦ୍ୟୁତ ଚାର୍ଜ, I ହେଲା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ସମାନ ବିଦ୍ୟୁତ ଚାର୍ଜ ବିଭକ୍ତ ସମୟ। ଯଦି ହରରେ ସମୟ ଥାଏ, ତାହେଲେ ହାର ଏକକ ନିଆଯାଏ, ତାକୁ ହାର ରୂପେ ପଢ଼ାଯାଏ। ତ ବିଦ୍ୟୁତ ଚାର୍ଜର ହାରକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଏଇଟା ଆରାମରେ ତମେ ସର୍ଟକଟ୍ରେ ସଂଜ୍ଞା ଦେଇପାରିବ। ତ ବିଦ୍ୟୁତ ଚାର୍ଜ ଓ ବିଦ୍ୟୁତ ସ୍ରୋତ ଦୁଇଟା ଜିନିଷ ପଢ଼ିଲେ ଆମେ। କୌଣସି ପରିବାହୀ ଇଲେକ୍ଟ୍ରନ୍ ପରି ଚାର୍ଜର ପ୍ରବାହକୁ ଆମେ ଚାର୍ଜର ପ୍ରବାହ ଭାବେ ଧରି ନେବା। ଯଦି ଇଲେକ୍ଟ୍ରନ୍ ପ୍ରବାହର ଦିଗ ଏ ଦିଗରୁ ଏ ଦିଗ ହୁଏ, ତାହେଲେ ବିଦ୍ୟୁତ ସ୍ରୋତର ଦିଗ ତାର ଠିକ ଉଲ୍ଟା ଦିଗରେ ହେବ। ତାହେଲେ ଏଇଟା ହେଲା ତୁମ ପ୍ରଥମ ସୂତ୍ର ପାଇଲ, କ୍ୟୁ ସମାନ IT. ଏଇଟା ତୁମ ଏଇଥିରେ ଗାଣିତିକ ପ୍ରଶ୍ନ ଆସିପାରେ, MCQ। ମନେକର 5 ସେକେଣ୍ଡ ପାଇଁ 2 କୁଲମ ଚାର୍ଜ ପରିବାହୀ ପ୍ରବାହିତ ହେଲା, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ, I କେତେ? ତ ପ୍ରଥମେ ତମେ ନେଇଯିବ, ସମୟ ହେଲା 5 ସେକେଣ୍ଡ, ବିଦ୍ୟୁତ ଚାର୍ଜ ମାନେ କ୍ୟୁ, କ୍ୟୁର ବିଦ୍ୟୁତ ଚାର୍ଜ, କ୍ୟୁ ବିଦ୍ୟୁତ ଚାର୍ଜ, କ୍ୟୁର ପରିମାଣ 2 କୁଲମ। ଦେଖ, ବିଦ୍ୟୁତ ଚାର୍ଜର ଆଉ ଟିକେ କହି ରଖେ। ବିଦ୍ୟୁତ ଚାର୍ଜ, ଏହାର ସଂକେତ ହେଲା କ୍ୟୁ, ଏହାର ଏକକ ହେଲା କୁଲମ ଏବଂ କୁଲମର ସଂକେତ ହେଲା ସି। କ୍ୟୁର ଏକକ ସି ଏବଂ ଆଇର ଏକକ ଏ, ଅକ୍ଷର ମାଧ୍ୟମରେ। ତ ଏଥିପାଇଁ 2 କୁଲମ ଦେଖିଲି, ଏଇ ଏକକରୁ ମୁଁ ଜାଣିଦେଲି ଯେ କ୍ୟୁର ମାନ ଦତ୍ତ ଅଛି। ଏବେ I ବାହାର କରିବା। ଆମର ସୂତ୍ର କ'ଣ କହୁଛି? କ୍ୟୁ ସମାନ IT, ମାନେ I ସମାନ Q by T। Q by T, Q ସମାନ IT ମନେ ରଖିଦେଲେ ତମେ I ସମାନ କ୍ୟୁ ବାଇ ଟି ପାଇଯିବ। କ୍ୟୁ ହେଲା 2, ଟି ହେଲା 5, 2 ବାଇ 5 ଏମ୍ପିୟର। ବା ଏହାକୁ ଯଦି ଆମେ ଦଶମିକ କରିଦେବା, 5 5ରେ ଯିବନି, 2 ଏକ୍ସଟ୍ରା ଶୂନ ଦେଲି, ଦଶମିକ ଦେଇକି ଏକ୍ସଟ୍ରା ଶୂନ ଦେଲି, 5 ଚଉ 20, 0.4 ଏମ୍ପିୟର। ତ ABCDରେ ତୁମ 0.4 ଏମ୍ପିୟର ଥିବ। ତ ସବୁବେଳେ ତମେ ସମୟକୁ ସେକେଣ୍ଡ ଅଛି ନା ନାହିଁ ଦେଖିବ। ଯଦି ସେକେଣ୍ଡ ନାହିଁ, ତାକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ତ ମନେକର ଆଉ ଗୋଟେ ପ୍ରଶ୍ନ ଅଛି। ଆଉ ପ୍ରଶ୍ନ ଆସିପାରେ, ମନେକର 0.5 ଏମ୍ପିୟର ର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲା, 1 ଘଣ୍ଟା ସମୟ ପାଇଁ ପ୍ରବାହିତ ହେଲା, ତାହେଲେ ବିଦ୍ୟୁତ ଚାର୍ଜର ପରିମାଣ କେତେ? ବିଦ୍ୟୁତ ଚାର୍ଜର ପରିମାଣ କେତେ? ଅର୍ଥାତ୍ କ୍ୟୁ ତୁମକୁ ପଚରାଯାଇଛି। କ୍ୟୁ ସମାନ IT. ତ ଏଠାରେ ଦେଖ, ଟିକେ ସତର୍କ ରହିବ, ସମୟଟା ସେକେଣ୍ଡ ବଦଳରେ ଘଣ୍ଟାରେ ଦିଆଯାଇଛି। ତ ତମେ ଯଦି ଏଠି 0.5 ଇଣ୍ଟୁ 1 କରିଦେବ, ଭୁଲ ହେଇଯିବ। ତ ଏଠାରେ ଆଇର ମାନ ଦେଇଛି 0.5, 0.5କୁ ଭଗ୍ନାଂଶ କରିଦେବ, 5 ବିଭକ୍ତ 10 ବା 1 ବିଭକ୍ତ 2।
ସମୟ ହେଲା 1 ଘଣ୍ଟା। 1 ଘଣ୍ଟା ସମାନ 60 ମିନିଟ୍ ସମାନ 60 ଇଣ୍ଟୁ 60, ପୁଣି 60 ଗୁଣିବି ସେକେଣ୍ଡ ପାଇଁ, 3600 ସେକେଣ୍ଡ। ବୁଝିଗଲା ପିଲାମାନେ? ଏବେ ମୁଁ I ହେଲା ହାଫ୍ ଇଣ୍ଟୁ ସମୟ ହେଲା 3600। ଦେଖ, 3600 ବିଭକ୍ତ 2 ମାନେ 1800। 1800। କ୍ୟୁର ଏକକ କ'ଣ ହେବ? କ୍ୟୁର ଏକକ କୁଲମ। ବିଦ୍ୟୁତ ଚାର୍ଜର ଏକକ କୁଲମ। କୁଲମର ସଂକେତ ସି। କୁଲମ ଲେଖିପାର ବା ସି ଲେଖିପାର। ତ 1800 କୁଲମ ତୁମର ABCD ଅପସନ୍ର ଗୋଟିଏ ଅପସନ୍ ହେଇଥିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।